ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ କୁଶଭଦ୍ରା, ଭାର୍ଗବୀ ଓ ଧନୁଆ ନଦୀର ବନ୍ୟାରେ ଗ୍ରାମଗୁଡ଼ିକ ଜଳବନ୍ଦୀ ହୋଇ ରହିବା ସହିତ ଲୋକମାନେ ଓ ପଶୁପକ୍ଷୀ ହନ୍ତସନ୍ତ ହେବା ପ୍ରତ୍ୟେକ ବନ୍ୟାରେ ଦେଖାଯାଏ। ଏବର୍ଷ ବନ୍ୟାରେ ନଦୀମାନଙ୍କରେ ବହୁତ ସ୍ଥାନରେ ଗଳିଆ ପଡ଼ିବା ଓ କୁଶଭଦ୍ରା ନଦୀର ଷୋଳପୁର ପଟକୁ ଘାଇ ହୋଇ ଧନୁଆ ନଦୀର ବନ୍ୟା ଜଳ ସହିତ ମିଶିବାରୁ ବନ୍ୟାର ସ୍ଥିତି ଗମ୍ଭୀର ହୋଇଛି। ଯେଉଁ ଆଡ଼କୁ ଚାହିଁବା ଖାଲି ଜଳମୟ। ପ୍ରାୟ ଗ୍ରାମଗୁଡ଼ିକ ଜଳବନ୍ଦୀ। ଚାଷବାସ ଓ ଜୀବନ ଜୀବିକା କ୍ଷତିଗ୍ରସ୍ତ। ଏକର ଏକର ଚାଷଜମି ଧାନ ରୁଅ ପରେ ଜଳପୂର୍ଣ୍ଣ। ପନିପରିବା ଫସଲ ମଧ୍ୟ ବୁଡ଼ିଯାଇଛି। କେତେକ ସ୍ଥାନରେ ଲୋକମାନେ ବୋଟ୍ ମାଧ୍ୟମରେ ଦୂର ବଜାରକୁ ଯାଇ ଖାଦ୍ୟ ସାମଗ୍ରୀ ଓ ଗୋରୁ ଗାଈମାନଙ୍କ ପାଇଁ ଦାନା ଇତ୍ୟାଦି ନେଇ ଯାଉଥିବା ଦେଖିବାକୁ ମିଳୁଛି। ସରକାରୀ ସାହାଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ନଥିବା ବେଳେ ଯେଉଁ କେତୋଟି ଗ୍ରାମ ପଞ୍ଚାୟତରେ ଚୁଡ଼ା ଗୁଡ଼ ପହଞ୍ଚିଛି, ତାହା ବଣ୍ଟାଗଲେ ମୁଣ୍ଡ ପିଛା 100 ଗ୍ରାମ ପଡ଼ିବ ବୋଲି ଲୋକମାନଙ୍କଠାରୁ ଶୁଣିବାକୁ ମିଳୁଛି।
ଆମେ ଆଜି ଅଛୁ ଧନୁଆ ନଈ, ଯେଉଁ ନିମାପଡ଼ା ପିପିଲି ରାସ୍ତାର ଧନୁଆ ନଈ ପାଖରେ ଆମେ ଅଛୁ। ଏଠି ବହୁତ ଗାଁ ଧନୁଆର ଏଇ ଯେଉଁ ପଞ୍ଚାୟତ ପାଖାପାଖି ଅଛି, ସବୁ ବହୁତ ଗାଁ ଅଛି। ଅଲଣ୍ଡା ଗ୍ରାମ ପଞ୍ଚାୟତ ଅଛି, ଧନୁଆ ପଞ୍ଚାୟତ ଅଛି, ରେଞ୍ଜ ପଞ୍ଚାୟତ ଅଛି। ଆମେ ଏଇ ପାଖାପାଖି ଗାଁ ଦେଖୁଛୁ। ଏ ପାଖାପାଖି ଗାଁରେ ବହୁତ ଲୋକ ବହୁତ ହଇରାଣ ହେଉଛନ୍ତି। ସେମାନେ ପାଣି ଭିତରେ ବୁଡ଼ି ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ କହିଲେ ଚଳେ। ଆମେ ମେନ୍ ରୋଡ଼ରୁ ସେମାନେ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ତେଣୁ ଆସନ୍ତୁ, ତାଙ୍କର ଅସୁବିଧା ସୁବିଧା କ'ଣ ଅଛି ଟିକେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ଆପଣ ଯେଉଁ ବନ୍ୟା ବିଷୟରେ? ଏତେ ଯାଉଛନ୍ତି, ଡଙ୍ଗାରେ ଯିବା ଆସିବା କରୁଛନ୍ତି, କ'ଣ କେମିତି କ'ଣ ଅସୁବିଧା ଅଛି ଟିକେ କହିବେ?
ଆମର ସମ୍ପୂର୍ଣ୍ଣ ଅସୁବିଧା ହେଇଛି ଆଜ୍ଞା। ବାହ୍ୟ ଜଗତରୁ ଆମେ ବିଚ୍ଛିନ୍ନ ଅଛୁ। ଆମକୁ ବୁଝିପାରିଲେ ତ? ବ୍ଲକ ସ୍ତରରୁ ଗୋଟେ ଡଙ୍ଗା ଆସିଥିଲା, ତାଙ୍କର କ'ଣ ଡିଷ୍ଟର୍ବାନ୍ସ ହେଇଥିଲା, ସେ ଅପରେଟର କରିଥିଲେ ତାଙ୍କର ମେସିନାରୀ ପ୍ରୋବ୍ଲେମ୍ ଅଛି। ମେସିନାରୀ ପ୍ରୋବ୍ଲେମରେ ଗୋଟେ ଦିନ ଅଧା ଦିନ ବି ଚଲେଇ ପାରିଲେନି, ପଳେଇଲେ ଘରକୁ, ବୁଝିପାରିଲେ ତ? ଆଡ଼ୁ ସାଡ଼ୁ। ତେଣୁକରି ଏମିତି ଆମକୁ ପ୍ରବଳ ଅସୁବିଧା। ଗାଈ ଚୋକଡ଼ ବି ନାହିଁ, ଗାଈ ଗୋରୁ ଆମ ସମସ୍ୟା ପ୍ରବଳ। ତେଣୁ ମଣିଷମାନଙ୍କର ସଉଦାପତ୍ର, ମେଡ଼ିସିନ, ଭଲ ମନ୍ଦ ଯାବତୀୟ ଡିଫେକ୍ଟ ଅଛି।
ଆଚ୍ଛା, ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲେ?
ପ୍ରଶାସନ ଆମ ପାଖରେ କେବଳ ଦୁଇଟା ଟାପ ଛାଡ଼ିଥିଲା, ଦୁଇଟାକ ଟାପ ଡ୍ୟାମେଜ୍ କହିଲେ ଚଳେ। ସିଏ କହିଲେ କଟକରୁ ଆସୁଛନ୍ତି ମିସ୍ତ୍ରୀ, ଭୁବନେଶ୍ୱରରୁ ଆସୁଛନ୍ତି ମିସ୍ତ୍ରୀ, ବୁଝିପାରିଲେ ତ? କିନ୍ତୁ ସେଗୁଡ଼ାକ ସବୁ
ଆଚ୍ଛା, କିଛି ଆପଣ ଯେଉଁ ଘର ଅଛନ୍ତି, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଟିକେ ପକେଇବେ, ପାଣିର ଅବସ୍ଥା କେମିତି ଦେଖେଇବେ। ଦେଖନ୍ତୁ, ଯୋଉ ଘର ବି ଯୋଉ ପାଣି ସବୁ ରହିଛି, ପାଣି ଯିବା- ଘର ଭିତରେ ତାଙ୍କର ପାଣି ପଶି ଯାଇଛି।
ଘର ଭିତରେ ଆଜ୍ଞା ପାଣି ପଶିଯାଇଛି ଆମର।
ତଥାପି ଆପଣ କହିବେ କି ଯୋଉ କିଛି ଶୁଖିଲା ଖାଦ୍ୟ ଆପଣଙ୍କ ପାଖରେ କ'ଣ ସବୁ ପ୍ରଶାସନ
କୌଣସି କୌଣସି ଖାଦ୍ୟ ଆମ ପାଖରେ ପହଞ୍ଚିନି। ଏଠି ଆସିକି ଥୁଆ ହେଉଛି। ଆମ ପାଖରେ କୌଣସି ଏକ ଟଙ୍କାର ଖାଦ୍ୟ ପହଞ୍ଚିନି। ଆମେ ଆମ ପାଖରେ ଯାହା ଅଛି ସମ୍ବଳ, ଆମେ କିଣିକି ନେଇକି ବର୍ତ୍ତମାନ ନେଇକି ଯାଉଛୁ।
କେତେକ ସ୍ଥାନରେ ଡଙ୍ଗା ମାଧ୍ୟମରେ ପିଇବା ପାଣି ଓ ଚୁଡ଼ା ଗୁଡ଼ ଯାଉଥିବା ଲକ୍ଷ୍ୟ କରାଯାଉଛି। କେତେକ ସ୍ଥାନରେ ମଧ୍ୟ ସରକାରଙ୍କ ତରଫରୁ ମେଡିସିନ କ୍ୟାମ୍ପ କରାଯାଇଛି। ସମସ୍ତଙ୍କ ପାଖରେ ତୁରନ୍ତ ଶୁଖିଲା ଖାଦ୍ୟ ପହଞ୍ଚିବା ପାଇଁ ଆକୁଳ ନିବେଦନ କରାଯାଉଛି।
ଆପଣ ଯେପରି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ରୁହନ୍ତି, ସେଥିପାଇଁ ଆମର ମେଡ଼ିକାଲ ରିଲିଫ୍ ସେଣ୍ଟର କରାଯାଇଛି, ଗଡ଼ତୁଆ ଛକରେ କରାଯାଇଛି, ଅଲଣ୍ଡା ଅଙ୍ଗନବାଡ଼ି ସେଣ୍ଟରରେ କରାଯାଇଛି ଏବଂ ଆମର ଏଠି ଲୋକମାନଙ୍କୁ ମାଗଣାରେ ମେଡ଼ିସିନ ଦିଆଚାଲିଛି।
ନିମାପଡ଼ାରୁ ଅଭିମନ୍ୟୁ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।